ହ୍ୟାଲୋ, ହାଇ, ନମସ୍କାର। ମୁଁ ଆପଣଙ୍କ ହୋଷ୍ଟ ଆଣ୍ଡ ଦୋସ୍ତ ସୋନୁ ସ୍ୱାଗତ କରୁଛି ସିନେ କ୍ରିଟିକ୍ସକୁ। ସିନେ କ୍ରିଟିକ୍ସରେ କିଛି ଦିନ ତଳେ ଆୟୋଜନ ହେଇଥିଲା ଏକ କଣ୍ଟେଷ୍ଟ, ଯାହାର ନାଁ ଥିଲା ସ୍ୱଚ୍ଛ ଦିଲ କଣ୍ଟେଷ୍ଟ। ଫିଲ୍ମ ପ୍ରେମ ପାଇଁ ମହାଭାରତର ଗୀତ ସ୍ୱଚ୍ଛ ଭାରତ ଭଳି ସ୍ୱଚ୍ଛ ଦିଲ ଦେବୀକୁ ନେଇ ସ୍ପେଶାଲ ଭ୍ୟାଲେଣ୍ଟାଇନ୍ ଉପଲକ୍ଷେ ଆୟୋଜନ କରାଯାଇଥିଲା ଏହି କଣ୍ଟେଷ୍ଟ। ଏଥିରେ ଭାଗ ନେଇଥିଲେ ଅନେକ ପ୍ରତିଯୋଗୀ, କମେଣ୍ଟ କରିଥିଲେ ତାଙ୍କ ଗର୍ଲଫ୍ରେଣ୍ଡମାନଙ୍କ ପାଇଁ ସୁନ୍ଦର ସୁନ୍ଦର ବଢ଼ିଆ ବଢ଼ିଆ ମେସେଜ। ସେଥିମଧ୍ୟରୁ ଟପ୍ 10 ଏବେ ଆମେ ବାଛିକି ପ୍ରାଇଜ୍ ଦେବାକୁ ଚାହୁଁଛୁ, ପୁରସ୍କାର ଦେବାକୁ ଚାହୁଁଛୁ। ସେମାନେ ଜିତିପାରିବେ ବି ଆମ ତରଫରୁ ଆକର୍ଷଣୀୟ ପୁରସ୍କାର ସହିତ ଫିଲ୍ମ ପ୍ରେମ ପାଇଁ ମହାଭାରତର ପ୍ରିମିୟର ଦେଖିବାର ମୌକା, ଯାହାକି ଆକ୍ଟ୍ରେସ୍ ରିୟା ଏବଂ ଆକ୍ଟର ସମ୍ବିତଙ୍କ ସହିତ ଫିଲ୍ମ ଦେଖିବାର ମୌକା। ତାଙ୍କ ନାଁ ଏବେ ମୁଁ ଘୋଷଣା କରୁଛି। ପ୍ରଥମ ହେଲେ ବାବୁସାନ ଫ୍ୟାନ୍ ସାହେବ କଟକରୁ, ବାଲେଶ୍ୱରରୁ ଧର୍ମେନ୍ଦ୍ର ଜଗା, ଯାଜପୁରରୁ ଦୀନବନ୍ଧୁ ସାହୁ, କଟକରୁ କିଶୋର କୁମାର, ଲିପୁ ଏ ପୁରୀ, ଢେଙ୍କାନାଳରୁ ମହାନ୍ତ ସତ୍ୟବାନ, ଭୁବନେଶ୍ୱରରୁ ପଦ୍ମ କୁମାର ସ୍ୱାଇଁ, ପଙ୍କଜ କୁମାର ଭୁବନେଶ୍ୱରରୁ, ବାଲେଶ୍ୱରରୁ ସୂର୍ଯ୍ୟ କୁମାର ବେହେରା ଏବଂ ତ୍ରିଶୂଳ ସାମଲ। ତାଙ୍କର କଣ୍ଟାକ୍ଟ ନମ୍ବର ଆମ ପାଖରେ ପହଞ୍ଚିନି କି ତାଙ୍କ ଆଡ୍ରେସ୍ ପହଞ୍ଚିନି, ତାଙ୍କୁ ଆମେ କଣ୍ଟାକ୍ଟ କରିବାକୁ ଚାହୁଁଛୁ ତ୍ରିଶୂଳ ସାମଲକୁ। ଯଦି ଏ ଭିଡ଼ିଓ ସେ ଦେଖୁଛନ୍ତି, ତାହେଲେ ଆମକୁ ଜଲ୍ଦି କଣ୍ଟାକ୍ଟ କରନ୍ତୁ। ତଳେ ଡେସ୍କ୍ରିପସନ୍ରେ ନମ୍ବର ଯାଉଛି, ଦେଖାଯାଉଛି। ତ ଏବେ ପଢ଼ିବା କେଉଁ ପ୍ରତିଯୋଗୀମାନେ ତାଙ୍କ ଗାର୍ଲଫ୍ରେଣ୍ଡକୁ କେଉଁ କେଉଁ ଭଳିଆ ମେସେଜ୍ କରିଛନ୍ତି। ମୁଁ ପଢ଼ୁଛି ଗୋଟେ ଗୋଟେ କରି। ପ୍ରଥମ ମେସେଜ୍ ଆପଣଙ୍କୁ ଶୁଣାଇବାକୁ ଚାହୁଁଛି। ପୁରୀରୁ ସାହେବ ଲେଖିଛନ୍ତି ତାଙ୍କ ଗାର୍ଲଫ୍ରେଣ୍ଡଙ୍କ ପାଇଁ, ମୁଁ ମୋ ଜିଏଫ୍କୁ ଏତେ ଭଲ ପାଉଛି ଯେ ଯାହା ମୁଁ କଳ୍ପନା କରିପାରିବିନି, କାହିଁକି ନା ପ୍ରେମ ହେଉଛି ଦେଖେଇ ହୁଏନି, କେବଳ ଫିଲ୍ କରି ହୁଏ। ମେସେଜରେ ମୁଁ ତାହା କହିପାରିବି ନାହିଁ। ମୁଁ କେବଳ ମୋ ଜିଏଫ୍କୁ ବହୁତ ଭଲ ପାଏ, ବହୁତ। I love you Sobhana. ସ୍ୱଚ୍ଛ ଭାରତ ପରି ମୁଁ ସ୍ୱଚ୍ଛ ଦିଲ ଦେଇଛି ତାଙ୍କୁ। Love you dear. Such a sweet message ତାଙ୍କ ଗର୍ଲଫ୍ରେଣ୍ଡକୁ ଲେଖିଛନ୍ତି ସାହେବ, ବହୁତ ବଢ଼ିଆ ମେସେଜ। ସେହିପରି ଢେଙ୍କାନାଳରୁ ମହନ୍ତ ସତ୍ୟବାନ ଲେଖିଛନ୍ତି ତାଙ୍କ ଗର୍ଲଫ୍ରେଣ୍ଡଙ୍କ ପାଇଁ, ପ୍ରେମ ଯଦି ଫୁଲଟିଏ ଏ ତୁମରି ଭାଷାରେ, ସେଇ ଫୁଲ ଫୁଟେ ପ୍ରତି ହୃଦୟରେ। ସ୍ୱଚ୍ଛ ଭଲ ପାଇବାରେ ନଥାଇ ଛଳନା, ପ୍ରେମ ପାଇଁ ସାଜନ୍ତି ଦିଲ ଦିବାନା। ବହୁତ ବଢ଼ିଆ କମେଣ୍ଟ କରିଛନ୍ତି ମହନ୍ତ ସତ୍ୟବାନ ଢେଙ୍କାନାଳ। ଆଉ ଗୋଟେ ମେସେଜ ଆମ ପାଖରେ ପହଞ୍ଚିଲା, ଯାହାକୁ ଆମେ ସିଲେକ୍ଟ କରିଛୁ। କଟକରୁ କିଶୋର କୁମାର ଲେଖିଛନ୍ତି, ଫାଷ୍ଟ ତ thanks ଜଣେଇବି ସିନେ କ୍ରିଟିକ୍ସ, ଯିଏକି ମୋତେ ଆଜି ଗୋଟେ ଚାନ୍ସ ଦେଇଛି ସମସ୍ତଙ୍କ ଆଗରେ ମୋ ଲାଇଫ୍ ଲାଇନ୍ ବିଷୟରେ କିଛି କହିବାକୁ। ମୋ ଜୀବନର ବେଷ୍ଟ ୱାର୍ଡ଼ ହେଲା ତୋ ନେମ୍, ବେଷ୍ଟ ସଙ୍ଗ ହେଲା ତୋ ଭଏସ୍ ଆଣ୍ଡ ବେଷ୍ଟ ପ୍ଲେସ୍ ହେଲା ତୋ ହଗ୍। ଲଭ୍ you ବହୁତ ସାରା ମାଇ ଗେହ୍ଲି, ପୁଚୁକି, ମାଙ୍କେଡ଼ି, ବିଲେଇ, ଫାଇନାଲି ମାଇ ଏଭ୍ରିଥିଙ୍ଗ। ଲାଷ୍ଟରେ ଏତିକି କହିବି, କିଛି ଏକ୍ସପେକ୍ଟ ରଖିକି ଭଲ ପାଆନ୍ତୁ ନାହିଁ, ବାସ୍ ଯାହାକୁ ବି ଭଲ ପାଉଛନ୍ତି ସ୍ୱଚ୍ଛ ଦିଲରେ ଭଲ ପାଆନ୍ତୁ। ବାପା ମାଆଙ୍କୁ ବି ବହୁତ ସାରା ଭଲ ପାଆନ୍ତୁ। All the very best to my all time favourite Sambit ଭାଇ ଆଣ୍ଡ ରିୟା ଦିଦି for your upcoming movie. Hope କି ବହୁତ ସକ୍ସେସ୍ ହଉ movie. Thank you so much Kishore Kumar, ଏତେ ସୁନ୍ଦର କମେଣ୍ଟ ଦେଇଥିବାରୁ। ପଙ୍କଜ କୁମାର ଭୁବନେଶ୍ୱରରୁ ଲେଖିଛନ୍ତି ଆଉ ତାଙ୍କ ଗାର୍ଲଫ୍ରେଣ୍ଡକୁ ବୋଧେ ଜଣେଇଛନ୍ତି, ନୀତି ସପନରେ କେହି ଜଣେ ଆସି ନିଦ ମୋର ଭାଙ୍ଗିଦିଏ, ଆଖିର ପଲକ ଖୋଲିବା ଆଗରୁ କେଉଁଆଡ଼େ ଚାଲିଯାଏ। ହେ ସ୍ୱପ୍ନ ସୁନ୍ଦରୀ, ସପନେ ନ ଆସି ଆସ ଥରେ ଜୀବନେ, ସାଇତି ରଖିବି ସାରା ଜୀବନ ପାଇଁ ମୋ ହୃଦୟରେ। ବହୁତ ବଢ଼ିଆ କଥା ଲେଖିଛନ୍ତି, ବହୁତ ବଢ଼ିଆ ଲେଖିଛନ୍ତି ତାଙ୍କ ଗର୍ଲଫ୍ରେଣ୍ଡଙ୍କ ପାଇଁ ଆମ କମେଣ୍ଟରେ। ଅଭିନେତ୍ରୀ ରିୟାଙ୍କ ପାଇଁ ଲେଖିଛନ୍ତି ତାଙ୍କର ବହୁତ ବଡ଼ ଫ୍ୟାନ୍ ବୋଧେ ବାଲେଶ୍ୱରରୁ ଧର୍ମେନ୍ଦ୍ର ଜଗା। ତାଙ୍କ ମେସେଜ ହେଉଛି, ସରଗର ପରି ସର୍ବଗୁଣ ସମ୍ପନ୍ନା ମୋର ପ୍ରିୟା, ବାଛି କରି ମୋ ଶ୍ୱଶୁର ନାଁ ଦେଇଛି ରିୟା। ପ୍ରେମ ଅଢ଼େଇ ଅକ୍ଷରରୁ ଆଜି ହେବାକୁ ଯାଉଛି ପ୍ରେମ ପାଇଁ ମହାଭାରତ, ହେଲେ ରହିଗଲା ମୋ ମନର ସେଇ କଥା ପଦକ। ଦେଖିଲା ଦିନରୁ ତମକୁ ସତେ କି ଲାଗୁଛି ମୋତେ, ଭଗବାନ ଫୁରୁସତରେ ଗଡ଼ିକି ଦେଇଦେଲେ କି ଆଉ ମୋତେ। ସେଲ୍ଫିଟିଏ ନେବି ବୋଲି ପଡ଼ିଗଲି ଅଡ଼ିଓ ରିଲିଜ୍ରେ, ଏଡ଼େ ଅଭିମାନୀ ପ୍ରିୟା ଚାହିଁଲେନି ମୋତେ ଆଡ଼ ଆଖିରେ। ଶେଷରେ କହିବି ଏତିକି ପ୍ରିୟା, you are my first and last love, oh my dear Riya. Love you Riya ma'am, you are my dream girl. Such a really nice comment for Riya. ତାଙ୍କ ଫ୍ୟାନ୍ଙ୍କ ତରଫରୁ ଧର୍ମେନ୍ଦ୍ର ଜଗା ବାଲେଶ୍ୱରରୁ ଲେଖିଥିଲେ ଏଇ ସୁନ୍ଦର କମେଣ୍ଟ। ଭୁବନେଶ୍ୱରରୁ ପଦ୍ମ କୁମାର ସ୍ୱାଇଁ ତାଙ୍କ ଗର୍ଲଫ୍ରେଣ୍ଡ ବିଷୟରେ ଲେଖିଛନ୍ତି ଏବଂ ତାଙ୍କୁ ଜଣେଇବାକୁ ବୋଧେ ଚାହିଁଛନ୍ତି ଏ ମେସେଜରେ, ପଢ଼ି ଦେଉଛି ଆପଣଙ୍କୁ। ତତେ ଅଷ୍ଟମ ଶ୍ରେଣୀରୁ ଆଜି ଯାଏଁ 10 ବର୍ଷ ହେଲା ଯେମିତି ଭଲ ପାଉଥିଲି, ଠିକ୍ ସେମିତି ହିଁ ଭଲ ପାଉଛି। ସେବେ ବି ରାତିରେ ଶୋଇଗଲେ ମୁଁ ପାଟି କରେ ଆଉ ଲିପଷ୍ଟିକ୍ ଲଗେଇଲେ ପାଟି କରେ, ଆଜି ବି ସେମିତି ପାଟି କରୁଛି। ମୁଁ ଟିକେ ଖରାପ ଦେଖିବାକୁ ଆଉ ତୁ ବହୁତ ଭଲ ଦେଖିବାକୁ, ସେଇ ଲାଗି ଆଉ କେଉଁ ପୁଅ ତୋ ସହ କଥା ହେଲେ ମୋତେ ଭାରି ରାଗ ଲାଗେ, କୁଆଡ଼େ ତୋ ଘର ଲୋକ ମୋ ସହ ବାହାଘର ନ କରି ତା ସହ କରିଦେବେ। ମୁଁ ତୋତେ ବହୁତ କନ୍ଦଉଛି, ତୁ ମୋତେ କ୍ଷମା କରିଦେ, ହେଲେ ମୋଠୁ ଅଧିକ ତୋତେ କେହି ବି ଅଧିକ ଭଲ ପାଇପାରିବେନି ଲୋ। ମୁଁ ତୋ ପାଇଁ ଜୀବନ ଦେଇପାରିବିନି, କାହିଁ କହିଲୁ ତୁ ମୋ ବିନା ରହିପାରିବୁନି। ମୁଁ ଠିକ୍ ଟାଇମ୍ରେ ଖାଇବି, ତୁ ବି ତୋ ଦେହର ଠିକ୍ ଯତ୍ନ ନେ। ମୁଁ ସେଟେଲ୍ ହେଇଗଲେ ତୋତେ ମୋ ପାଖକୁ ନେଇ ଆସିବି ଲୋ, ଆମେ ପାଖରେ ସାଙ୍ଗରେ ରହିବା, ତାପରେ ନୂଆ ମହାଭାରତ ଗୋଟେ ଲେଖିବା ମିଶିକି। ମହାଭାରତ ଏଠି ଫିଲ୍ମ ଚାଲୁ ଚାଲୁନି, ବହୁତ ବଢ଼ିଆ ମଜାରେ ପଦ୍ମ କୁମାର ସ୍ୱାଇଁ ତାଙ୍କ ମହାଭାରତ ଲେଖିବାକୁ ପ୍ରୟାସ କରୁଛନ୍ତି, ପ୍ଲାନ୍ ବି କରିଛନ୍ତି। ବହୁତ ବଢ଼ିଆ ତାଙ୍କ ଗାର୍ଲଫ୍ରେଣ୍ଡକୁ ଏଇ ମେସେଜ୍ ଦ୍ୱାରା ଜଣେଇଛନ୍ତି, ବହୁତ ବଢ଼ିଆ। ଫ୍ରେଣ୍ଡସ୍, ଭଲ ପାଇବା କେବେ କାହା ସହିତ କେଉଁଠି ହେଇଥାଏ ଜଣାପଡ଼େନି, ଆଉ ଏ ଭଲ ପାଇବା କେଉଁ ପର୍ଯ୍ୟନ୍ତ ଯାଇପାରେ ତାହା ବି ଜଣାପଡ଼େନି। ଗୋଟେ ସୁନ୍ଦର ଷ୍ଟୋରି ମେସେଜ୍ ଲେଖିଛନ୍ତି ଆମକୁ ଦୀନବନ୍ଧୁ ସାହୁ ଯାଜପୁରରୁ। ଏଇ ଷ୍ଟୋରି ଆପଣ ବି ଶୁଣନ୍ତୁ, ମୁଁ ଶୁଣିକି ମୋ ଆଖିରୁ ପାଣି ସତରେ ପଳେଇ ଆସିଲା। ତ ଆପଣ ଶୁଣନ୍ତୁ, ଆପଣଙ୍କୁ ବୋଧେ କିଛି ଫିଲ୍ ହେବ, ତାଙ୍କ ଭଲ ପାଇବାର ଫିଲ୍ ଆମକୁ ଜଣେଇଛନ୍ତି। ସେ ଲେଖିଛନ୍ତି, 2014 ନଭେମ୍ବର ମୁଁ ହଷ୍ଟେଲରେ ଥାଏ, ହଠାତ୍ ଫୋନ୍ ଆସିଲା ବାପା ଚାଲିଗଲେ। 11 ଦିନ ମୋ ଜିଏଫ୍ ମନ ଦୁଃଖରେ କଥା ହେଉଥିଲା ମୋ ସହ। କାରଣ ପଚାରିବାକୁ କହିଲା ସମସ୍ତେ ପିକନିକ୍ ଯାଉଛନ୍ତି, ମୋ ପାଖରେ ପଇସା ନାହିଁ। ମୋ ପାଖରେ ବି ଜମା ପଇସା ନଥିଲା। ଶେଷରେ ଭଦ୍ରକ ହସ୍ପିଟାଲରେ ଗୋଟେ ବଡ଼ ଲୋକ ଘରକୁ ଯାଇ ମୁଁ ମୋ ବ୍ଲଡ଼ ବିକି 1000 ଟଙ୍କା ନେଇ ମୋ ପ୍ରେମିକାକୁ ପିକନିକ୍ ପଠାଇଦେଲି। ଏବେ ସେ ମ୍ୟାରେଜ୍ କରିସାରିଛି। ତଥାପି ମୁଁ କହୁଛି ମୋ ପ୍ରେମିକା ପାଇଁ ଦରକାର ପଡ଼ିଲେ ମହାଭାରତ କ'ଣ, ସାତ ଦରିଆ ପାରି ହୋଇ ରାବଣ ବିନାଶ କରିବାକୁ ବି ମୁଁ ପଛେଇବି ନାହିଁ। Because she is my first love. ଆଉ ଓଡ଼ିଆ ଟୋକାମାନେ ଯାହାକୁ ଥରେ ହାର୍ଟ ଦିଅନ୍ତି ତା ପାଇଁ ଜାନ୍ ବି ହାଜିର ଥାଏ। ବହୁତ ସୁନ୍ଦର ଷ୍ଟୋରି ଲେଖିଛନ୍ତି। ତାଙ୍କ ଗାର୍ଲଫ୍ରେଣ୍ଡ ତାଙ୍କର ମ୍ୟାରେଜ୍ କରିଗଲେଣି, ତାଙ୍କ ପାଇଁ ସେ ବହୁତ ଭଲ ପାଉଥିଲେ ତାଙ୍କୁ ଏବଂ ତାଙ୍କ ପାଇଁ ବହୁତ କିଛି କରିଛନ୍ତି। ଯାହା ବି ହଉ, ବହୁତ ସୁନ୍ଦର ମେସେଜ ଲେଖିଛନ୍ତି। ଧନ୍ୟବାଦ ଦେବାକୁ ଚାହିଁବି ଦୀନବନ୍ଧୁ ସାହୁଙ୍କୁ। ବାଲେଶ୍ୱରରୁ ସୂର୍ଯ୍ୟକୁମାର ବେହେରା ସ୍ୱଚ୍ଛ ଦିଲ କଣ୍ଟେଷ୍ଟରେ ଭାଗ ନେଇ ସିଏ ବି ତାଙ୍କ ଗାର୍ଲଫ୍ରେଣ୍ଡ ପାଇଁ ଲେଖିଛନ୍ତି ବହୁତ ବଢ଼ିଆ କଥା। ସେ କଥାଟା ମୁଁ କହିଦେଉଛି ଆପଣଙ୍କୁ। ମୁଁ ଓଡ଼ିଆ ଟୋକା ସଚ୍ଚା ଦିଲ, କେବେ ଦବୁ ନାହିଁ ଧୋକା, ଆମ ପ୍ରେମ ପାଇଁ ଯାହା କହୁ ଏ ଜଗତ, ପ୍ରେମ ପାଇଁ ହେଲେ ହେଇଯାଉ ମହାଭାରତ। ବା ପ୍ରେମ ପାଇଁ ପୁରା ମହାଭାରତ କରିଦେବେ, ଯିଏ ବି ତାଙ୍କ ମଝିରେ ଆସିବ ପୁରା ହାଣି କାଟି ସେ ଫୋପାଡ଼ି ଦେବେ, ପୁରା ମହାଭାରତ କରିବେ ସୂର୍ଯ୍ୟକୁମାର ବାଲେଶ୍ୱର। ସେହିପରି ଲିପୁ ଏ ଲେଖିଛନ୍ତି ପୁରୀରୁ, ଆମ କମେଣ୍ଟ ଦେଇଛନ୍ତି ଆମ ଭିଡ଼ିଓରେ, ପ୍ରେମ ଏମିତି ଏକ ଜିନିଷ କେବେ ତୁଳନା କରି ହୁଏନି, ପ୍ରେମର ଅନ୍ୟ ନାମ ହେଉଛି ବିଶ୍ୱାସ, ପ୍ରେମ ଏକ ପବିତ୍ର ବନ୍ଧନ, ମୁଁ ଯେତେ ଦିନ ବଞ୍ଚିଥିବି ସେତେ ଦିନ ସ୍ୱଚ୍ଛ ଭଲ ପାଇବା। ବହୁତ ବଢ଼ିଆ କମେଣ୍ଟ ଲେଖିଛନ୍ତି ତ୍ରିଶୂଳ ସାମଲ, ଯିଏକି ଯଦି ଆପଣ ଏ ଭିଡ଼ିଓ ଦେଖୁଛନ୍ତି ତାହେଲେ ଆପଣ ଆମକୁ କଣ୍ଟାକ୍ଟ କରନ୍ତୁ। ଆପଣଙ୍କ ଆଡ୍ରେସ୍ ଆମେ ଜାଣିନୁ ଏବଂ ଆପଣଙ୍କ ସହିତ କଣ୍ଟାକ୍ଟ ବି ହେଇପାରିନି। ଆପଣ ନମ୍ବର ଫୋନ୍ କରିଥିଲୁ କି ଆପଣ ଫୋନ୍ ଲାଗିଲାନି। ବହୁତ ବଢ଼ିଆ କଥା ଲେଖିଛନ୍ତି ତ୍ରିଶୂଳ ସାମଲ। All the very very best to Sambit Bhai, Riya Di and all the team member of the Prema Pai Mahabharata movie. First of all, the song Swachh Bharat is one of my favorite dance number now. And another excitement is this song has shooted in my college, Adyan Plus 2 Science College. After that, about this competition, I want to say that I have no lover girlfriend, but I have lots of friends, both boy and girl. I want to tell that through this message, I love all my family members and friends. Without them, I have no meaning. If I win this competition, then the pendants are for my parents. And last again, best of Riya Di because she becomes Baleswar to be proud, and Sambit Bhai because he is working in Telugu movie now and make us to be proud as an Odia. Jai Jagannath. ବହୁତ ବଢ଼ିଆ କଥା କହିଛନ୍ତି ତ୍ରିଶୂଳ ସାମଲ। ଆପଣଙ୍କ ଗାର୍ଲଫ୍ରେଣ୍ଡ ନାହାନ୍ତି, ଫିର୍ ବି ଆପଣ ଜିତି ଯାଇଛନ୍ତି, ଏଇ କମ୍ପିଟିସନ୍ର ୱିନର୍ ହେଇଛନ୍ତି। ପେଣ୍ଡେଣ୍ଟ ଆପଣଙ୍କ ଲେଖିଛନ୍ତି କି ଆପଣଙ୍କ ପ୍ୟାରେଣ୍ଟସ୍ ପାଇଁ ଆପଣ ଡେଡିକେଟ୍ କରିବେ ଆପଣ ପ୍ୟାରେଣ୍ଟସ୍ଙ୍କ ପାଇଁ। ଆଣ୍ଡ ବହୁତ ବଢ଼ିଆ, ସାଙ୍ଗମାନଙ୍କୁ ଏମିତି ଭଲ ପାଉଥାନ୍ତୁ ଏବଂ ଘର ଲୋକମାନଙ୍କୁ ବି ଏମିତି ଭଲ ପାଉଥାନ୍ତୁ ଆଣ୍ଡ ଓଡ଼ିଆ ମୁଭି ଦେଖୁଥାନ୍ତୁ। ବହୁତ ବଢ଼ିଆ କଥା ବି ସେ ଲେଖିଛନ୍ତି ତ୍ରିଶୂଳ ସାମଲ, ଆଦ୍ୟନ +2 ସାଇନ୍ସ କଲେଜର ଷ୍ଟୁଡେଣ୍ଟ I think, ସେ ବି ମେନସନ୍ କରିଛନ୍ତି କଲେଜ ନାଁ। ଏବଂ ଆପଣ ଯଦି ଏ ଭିଡ଼ିଓ ଦେଖୁଛନ୍ତି ତାହେଲେ ଆମକୁ ଜଲ୍ଦି କଣ୍ଟାକ୍ଟ କରନ୍ତୁ। ପ୍ରିମିୟର ଶୋ ଅଛି ଆସନ୍ତାକାଲି କଟକର ଜୟଶ୍ରୀ ସିନେମା ହଲ୍ରେ 12ଟା ବେଳେ। ତ ଆସିକି ଆପଣଙ୍କ ଟିକେଟ୍ କଲେକ୍ଟ କରନ୍ତୁ ଏବଂ ତା ସହିତ ଆପଣଙ୍କ ଯେଉଁ ପେଣ୍ଡେଣ୍ଟ ଅଛି ୱିନ୍ କରିଛନ୍ତି ସେ ପେଣ୍ଡେଣ୍ଟ ବି କଲେକ୍ଟ କରନ୍ତୁ। ଟିମ୍ ମେମ୍ବର ଆମର ଅଛନ୍ତି ସିନେକ୍ରିଟିକ୍ସ, ସେଠି ଉପସ୍ଥିତ ଥିବେ, ପ୍ରେଜେଣ୍ଟ ଥିବେ, ତାଙ୍କ ପାଖରୁ କଲେକ୍ଟ କରନ୍ତୁ। ଫିଲ୍ମର ପ୍ରିମିୟର କଟକର ଜୟଶ୍ରୀ ସିନେମା ହଲ୍ରେ 12ଟା ବେଳେ ଅଛି। ଯେଉଁମାନେ ବିଜେତା ଅଛନ୍ତି ସେମାନଙ୍କୁ ମୁଁ କହି ରଖିବାକୁ ଚାହୁଁଛି କି ଆପଣ 12ଟା ପୂର୍ବରୁ ମାନେ 11ଟାରୁ 11:30 ଭିତରେ ଆସି ଜୟଶ୍ରୀ କଟକରେ ପହଞ୍ଚନ୍ତୁ, ସେଠୁ ଆପଣ କଲେକ୍ଟ କରନ୍ତୁ ଆମ ପାଖରୁ। ଆମର ଅଛନ୍ତି ସିନେ କ୍ରିଟିକ୍ସର ଟିମ୍ ମେମ୍ବର ସେଠି ଉପସ୍ଥିତ ଥିବେ, ଯେଉଁଠି ଆପଣ କଲେକ୍ଟ କରିବେ ଦୁଇଟି ଟିକେଟ୍ ଏବଂ ତା ସହିତ ପ୍ରାଇଜ୍। ଆପଣଙ୍କ ପାଇଁ ଯେଉଁ ପେଣ୍ଡେଣ୍ଟ ଅଛି ରଖାଯାଇଥିଲା, ଯେଉଁ ପ୍ରାଇଜ୍ ଆପଣଙ୍କ ଗର୍ଲଫ୍ରେଣ୍ଡମାନଙ୍କ ପାଇଁ, ତ ଆପଣ ସେଇ ପେଣ୍ଡେଣ୍ଟକୁ କଲେକ୍ଟ କରନ୍ତୁ, ଦୁଇଟା ଟିକେଟ୍ କଲେକ୍ଟ କରନ୍ତୁ ଏବଂ ଦେଖନ୍ତୁ ମୁଭି ଆରାମସେ ଅଭିନେତ୍ରୀ ରିୟା ଏବଂ ସମ୍ବିତଙ୍କ ସହିତ। ତ ଡେରି କରନ୍ତୁନି, ତଳେ ଦିଆଯାଇଛି ନମ୍ବର, ନମ୍ବରକୁ କଣ୍ଟାକ୍ଟ କରନ୍ତୁ ଏବେ ହିଁ ଏବଂ କାଲି ଆସନ୍ତୁ ମୁଭି ଦେଖିବାକୁ। ମୁଭି ବହୁତ ବଢ଼ିଆ ହେଇଛି, ଓରିଜିନାଲ୍ କାହାଣୀ ଅଛି, କପି କୌଣସି ମୁଭିରେ ହୋଇନାହିଁ। ଆପଣ ଆରାମସେ ମୁଭି ଦେଖନ୍ତୁ। ରହୁଛି, ନମସ୍କାର।